ମହିଳାଙ୍କର ଉନ୍ନତିରେ ରାଜ୍ୟର ଉନ୍ନତି। ତେଣୁ ସେମାନେ ଯେଭଳି ଆର୍ଥିକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେଇଥିପାଇଁ ଚାଲିଛି ଅନେକ ଯୋଜନା। ବିଶେଷ କରି ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଫଳରେ ଆଜି ସେମାନେ ଆଗକୁ ବଢୁଛନ୍ତି ଆଉ ହାଲକା ହୋଇଛି ପରିବାରର ଆର୍ଥିକ ବୋଝ। ମହିଳାଙ୍କର ଜୀବନରେ ଖୁସି ଆଣି ଦେଇଥିବା ସୁନ୍ଦରଗଡ଼ ବିଶ୍ରା ବ୍ଲକ ଅନ୍ତର୍ଗତ ଝିରପାଣିର ଦିବ୍ୟଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀ ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। 10 ଜଣ ମହିଳାଙ୍କ ଜୀବନ ବଦଳାଇ ଦେଇଥିଲା 10,000 ଟଙ୍କା। 2009ରେ ପ୍ରଥମେ 10,000 ଟଙ୍କା ଋଣ ଆଣି ଆରମ୍ଭ କରିଥିଲେ ମସଲା, ବଡ଼ି ଓ ପାମ୍ପଡ଼ ବ୍ୟବସାୟ। ପରେ 15,000 ଋଣ ଆଣି ଚାଉମିନ ତିଆରି କରିବା ଆରମ୍ଭ କରିଥିଲେ। ବ୍ୟାପାର ହଜାରେରୁ ବଢ଼ି ଲକ୍ଷରେ ପହଞ୍ଚିଲା। ଜିଲ୍ଲା ଶିଳ୍ପ କେନ୍ଦ୍ରରୁ 10 ଲକ୍ଷ ଟଙ୍କା ଆଣି ଚାଉମିନ ଓ ମସଲା ମେସିନ୍ ଆଣି ଉତ୍ପାଦନ ବୃଦ୍ଧି କରିଥିଲେ ଏହି ମହିଳା। ଋଣ ଶୁଝିବା ପରେ ପୁଣି ଥରେ 8 ଲକ୍ଷ ଟଙ୍କା ଋଣ ଆଣି ବିସ୍କୁଟ ମେସିନ୍ ପକାଇ ବ୍ୟବସାୟ କରିଥିଲେ। ଆଉ ଏବେ 9 ଲକ୍ଷ ଋଣ ଆଣି ଚାଲିଛି ସାନିଟାରୀ ନ୍ୟାପକିନ୍ ଉତ୍ପାଦନ। ବ୍ୟବସାୟରେ ନିଜ ନିଜ ପାରିଶ୍ରମିକକୁ ଛାଡ଼ି ମହିଳାମାନେ ମାସକୁ 5ରୁ 10 ହଜାର ଟଙ୍କା ଲାଭ ପାଉଛନ୍ତି। ଫଳରେ ପରିବାରର ଆର୍ଥିକ ବୋଝ କମିଛି ଏବଂ ଟଙ୍କା ପାଇଁ ଅନ୍ୟ ଉପରେ ନିର୍ଭର କରିବାକୁ ପଡୁନି।
ବହୁତ ପରିବର୍ତ୍ତନ ତ ହେଇଛି, ବହୁତ ଭଲ ହେଇଛି, ଖୁସିରେ ଖାଇପାରୁଛୁ। ମାସକୁ 8-10 ହଜାର ସବୁ ରୋଜଗାର କରିପାରୁଛନ୍ତି। କାହାକୁ ହାତ ପତେଇବାକୁ ପାଉନି, କେଉଁଠି ଲୋନ୍ ନେବାକୁ ପଡ଼ୁନି। ଏ ସରକାରଙ୍କ ଯୋଜନା ଯାହା ଆଉ ଯାହା ବି ନେଇଥିଲେ ସବୁ ସୁଝି ଦେଲେଣି।
ଆମେ ଭାବୁଥିଲୁ କି ଚାକିରି ପାଇଁ ମାନେ କେଉଁଠି ଯାଇକି ରେଜାକୁଲି କରିବେ ବୋଲି। ଆମେ ଏଇଠି କାମ କରିକି ଆମେ ଭଲ ପାଠ ପଢ଼ାଇଲୁ। ଏବେ ଛୁଆ ଚାକିରି କଲେଣି, ଇଞ୍ଜିନିୟର ବନିଲେଣି। ଆଉ ତାପରେ ଆମକୁ ପଇସା ମାନେ ପଇସା ପାଇଁ ଗୋଟେ ଗୋଟେ ପାଇଁ ଆମକୁ ମାଗବାର ପଡ଼ୁଥିଲା। ଏବେ ସାର୍ ଆମକୁ କାହାକୁ ମାଗବାର ପଡ଼େନି।
ଦିବ୍ୟଜ୍ୟୋତି ଏସ୍ଏଚ୍ଜିର ଉତ୍ପାଦିତ ଦ୍ରବ୍ୟର ଗୁଣବତ୍ତା ଉପରେ ମଧ୍ୟ ମହିଳାମାନେ ଧ୍ୟାନ ଦେଉଛନ୍ତି। ଉତ୍ପାଦିତ ଦ୍ରବ୍ୟ ଓ ଏହାର ଗୁଣବତ୍ତା ପାଇଁ ସରକାରୀ ଓ ବେସରକାରୀ ସଂସ୍ଥା ଦିବ୍ୟଜ୍ୟୋତି ଏସ୍ଏଚ୍ଜିକୁ ପୁରସ୍କୃତ କରିଛନ୍ତି। ରାଜ୍ୟ ସରକାର ବି କମ୍ ସୁଧରେ ଏସ୍ଏଚ୍ଜିକୁ ଋଣ ଯୋଗାଉଛନ୍ତି, ଯାହାକି ବ୍ୟବସାୟ କରିବାରେ ଏମାନଙ୍କୁ ସହାୟକ ହେଉଛି। ସେପଟେ ତୃଣମୂଳ ସ୍ତରରେ ସରକାରୀ ଅଧିକାରୀ ମଧ୍ୟ ମହିଳାମାନଙ୍କୁ ସହାୟତା କରୁଛନ୍ତି।
ଆଜି ଏଇଗୁଡ଼ା ମାନେ କରିକିରି SHG ଗ୍ରୁପରେ ମିଶିକିନା ଆଜି ବନେଇକିନା ଆମେ ସବୁ ମେଳା ଗୁଡ଼ାରେ ଯାଉ, କଟକ ବାଲିଯାତ୍ରା, ଆଉ ଭୁବନେଶ୍ୱର ଆଦିବାସୀ ମେଳା, ଢେଙ୍କାନାଳ, ଆଉ ସମ୍ବଲପୁର, ଯାଜପୁର, ସବୁ ଏଗୁଡ଼ା ଯାଇକିନା ଆଜି ଆମେ ବହୁତ ଉନ୍ନତି କରିଛୁ।
ଏଇଟା ହେଇପାରିଛି କେବଳ ସେମାନଙ୍କର ମନୋବଳ ଅଧିକ ଅଛି ଏବଂ ତାଙ୍କ ଭିତରେ ସହଯୋଗ ଅଛି। ମୁଁ ତେଣୁ ଆଶା କରୁଛି ଯେ ଆମର ଯେତିକି ଗ୍ରୁପ୍ ଅଛନ୍ତି ତା ଭିତରେ ନିଶ୍ଚିତ ଭାବରେ ଗୋଟେ ଭଲ ଗ୍ରୁପ୍, ଏବଂ ଆଶା କରୁଛି ଯେ ଏ ଅନ୍ୟମାନଙ୍କ ପାଇଁ ଏହା ଏକ ଉଦାହରଣ ହେଇକି ରହିବ।
ମହିଳାମାନଙ୍କ ଆର୍ଥିକ ସ୍ଥିତି ସୁଧାରିବାକୁ ଏସ୍ଏଚ୍ଜିକୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ସରକାର। ଫଳରେ ସୁନ୍ଦରଗଡ଼ ଝିରପାଣିର ଦିବ୍ୟଜ୍ୟୋତି ସ୍ୱୟଂ ସହାୟକ ଗୋଷ୍ଠୀ ଭଳି ହଜାର ହଜାର ଏସ୍ଏଚ୍ଜିର ସଦସ୍ୟମାନେ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ହୋଇପାରିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହିତ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।